ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଇସ୍ତଫା। ବିଜେଡି ବା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ପ୍ରିୟଦର୍ଶୀ। ଦଳରେ ଲଗାତାର ଅବହେଳା କରାଯାଉଥିବା ଇସ୍ତଫାରେ ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି ପ୍ରିୟଦର୍ଶୀ। ଭୁବନେଶ୍ୱର ଉତ୍ତରାରୁ 2014ରେ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର। ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା ଏବଂ ଏବେ ସେ ଇସ୍ତଫା ଦେଇଥିବା ମଧ୍ୟ ସୂଚନା ଆସୁଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଇସ୍ତଫା। ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରିୟଦର୍ଶୀ ମିଶ୍ର। ବିଜେଡିର ପୂର୍ବତନ ବିଧାୟକ। ଦଳରେ ଲଗାତାର ଅବହେଳା କରାଯାଉଥିବାର ଉଲ୍ଲେଖ କରିଛନ୍ତି ପ୍ରିୟଦର୍ଶୀ। ଭୁବନେଶ୍ୱର ଉତ୍ତରର ବିଧାୟକ ଥିଲେ, 2014ରେ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା ଏବଂ ଏବେ ସେ ଇସ୍ତଫା ଦେଇଥିବା ଏ ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନେତା ବା ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ସେମାନେ ବିଜେଡି ଛାଡ଼ୁଛନ୍ତି ବା ଦଳ ଛାଡ଼ୁଛନ୍ତି। କିଭଳି ଭାବରେ ନିର୍ବାଚନ ପୂର୍ବରୁ ପ୍ରଭାବ ପଡ଼ୁଛି, ତା ଉପରେ ନଜର। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଇସ୍ତଫା। ବିଜେଡି ବା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ପ୍ରିୟଦର୍ଶୀ। ଦଳରେ ଲଗାତାର ଅବହେଳା କରାଯାଉଥିବା ଇସ୍ତଫାରେ ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି ପ୍ରିୟଦର୍ଶୀ। ଭୁବନେଶ୍ୱର ଉତ୍ତରାରୁ 2014ରେ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର। ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା ଏବଂ ଏବେ ସେ ଇସ୍ତଫା ଦେଇଥିବା ମଧ୍ୟ ସୂଚନା ଆସୁଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଇସ୍ତଫା। ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରିୟଦର୍ଶୀ ମିଶ୍ର। ବିଜେଡିର ପୂର୍ବତନ ବିଧାୟକ। ଦଳରେ ଲଗାତାର ଅବହେଳା କରାଯାଉଥିବାର ଉଲ୍ଲେଖ କରିଛନ୍ତି ପ୍ରିୟଦର୍ଶୀ। ଭୁବନେଶ୍ୱର ଉତ୍ତରର ବିଧାୟକ ଥିଲେ, 2014ରେ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା ଏବଂ ଏବେ ସେ ଇସ୍ତଫା ଦେଇଥିବା ଏ ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନେତା ବା ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ସେମାନେ ବିଜେଡି ଛାଡ଼ୁଛନ୍ତି ବା ଦଳ ଛାଡ଼ୁଛନ୍ତି। କିଭଳି ଭାବରେ ନିର୍ବାଚନ ପୂର୍ବରୁ ପ୍ରଭାବ ପଡ଼ୁଛି, ତା ଉପରେ ନଜର।